ଶ୍ରୀମନ୍ଦିରର ଦକ୍ଷିଣ ଦ୍ୱାର କେବଳ ମୋ ପାଇଁ ଖୋଲିପାରେ। ରଥଯାତ୍ରାରେ ରଥ ଉପରକୁ ଯିବା ଛଡ଼ା ମୋର ଆଉ କୌଣସି ସମ୍ପର୍କ ନାହିଁ। ନା କୌଣସି କଥାରେ ମୋତେ ପଚାରୁଛନ୍ତି, ନା ପରାମର୍ଶ ନେଉଛନ୍ତି। ଶ୍ରୀମନ୍ଦିର ପ୍ରଶାସନ ଆଉ ସେବାୟତ ମୋ ଠାରୁ ଦୂରତା ଅବଲମ୍ବନ କରୁଛନ୍ତି। ରଥଯାତ୍ରାରେ ରଥ ଉପରକୁ ଯିବା ଛଡ଼ା ମୋର ଆଉ କୌଣସି ସମ୍ପର୍କ ନାହିଁ ବୋଲି କ୍ଷୋଭ ପ୍ରକାଶ କରି କହିଛନ୍ତି ପୁରୀ ଗୋବର୍ଦ୍ଧନ ପୀଠର ଜଗଦ୍ଗୁରୁ ଶଙ୍କରାଚାର୍ଯ୍ୟ ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀ। ନା ମୋତେ ପ୍ରଶାସନ ପଚାରୁଛନ୍ତି, ନା ସେବାୟତ। ଆଉ ଚାରିଦ୍ୱାର ଖୋଲିବା ପ୍ରସଙ୍ଗକୁ ନେଇ କହିଛନ୍ତି, ଦକ୍ଷିଣ ଦ୍ୱାର କେବଳ ଶଙ୍କରାଚାର୍ଯ୍ୟଙ୍କ ପାଇଁ ଖୋଲିପାରେ। ଆଜି ଜଗଦ୍ଗୁରୁ ଶଙ୍କରାଚାର୍ଯ୍ୟଙ୍କ ପାଇଁ ଆମେ ମହାପ୍ରଭୁଙ୍କୁ ଦର୍ଶନ କରିପାରୁଛନ୍ତି, ଏକଥାକୁ କେହି ଅସ୍ୱୀକାର କରିପାରିବେ ନାହିଁ। ଯଦି ଶଙ୍କରାଚାର୍ଯ୍ୟ 144 ବର୍ଷ ଧରି ପାତାଳି ହୋଇଥିବା ଜଗନ୍ନାଥ ଆଦି ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ପୁନରୁଦ୍ଧାର ନ କରିଥାନ୍ତେ, ତାହେଲେ ମହାପ୍ରଭୁଙ୍କୁ ଦର୍ଶନ କରିବା କ'ଣ ସୁଲଭ ହୋଇଥାନ୍ତା କି? କିନ୍ତୁ ଆଜି ଯିଏ ପୁରା ବିଶ୍ୱକୁ ମହାପ୍ରଭୁଙ୍କ ଦର୍ଶନ ସୁଲଭ କରେଇଛନ୍ତି, ତାଙ୍କୁ ଅଣଦେଖା କରାଯାଉଛି। ଏମିତିକି ମାନ୍ୟବର ସୁପ୍ରିମକୋର୍ଟ ଦେଇଥିବା ରାୟକୁ ଅବମାନନା କରୁଛନ୍ତି ଶ୍ରୀମନ୍ଦିର ପ୍ରଶାସନ। ସୁରଟର ଏକ ଆଧ୍ୟାତ୍ମିକ ସଭାରେ ଏଭଳି କିଛି ମନ୍ତବ୍ୟ ଦେଇ କ୍ଷୋଭ ପ୍ରକାଶ କରିଛନ୍ତି ଜଗଦ୍ଗୁରୁ ଶଙ୍କରାଚାର୍ଯ୍ୟ। ଜଗଦ୍ଗୁରୁ ଶଙ୍କରାଚାର୍ଯ୍ୟ ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀ ସନାତନ ଧର୍ମର ଗାରିମାକୁ ନେଇ ମତ ରଖିବା ସହ କହିଛନ୍ତି, 32 ବିଦ୍ୟା ଆଉ 64 କଳାର ବିକାଶ କେବଳ ସନାତନ ଧର୍ମ ଦ୍ୱାରା ସମ୍ଭବ। ଉତ୍ପତ୍ତି, ସ୍ଥିତି ଓ ସମୃଦ୍ଧିର ବିଜ୍ଞାନ କେବଳ ସନାତନ ଶାସ୍ତ୍ର ଦ୍ୱାରା ସମ୍ଭବ। ସନାତନ ଧର୍ମକୁ ଗାଳି ଦେଉଥିବା ବ୍ୟକ୍ତି ନିଜେ ଏହାର ଶିକାର ହୁଏ ବୋଲି କହିଛନ୍ତି ଶଙ୍କରାଚାର୍ଯ୍ୟ। ତେବେ ଶଙ୍କରାଚାର୍ଯ୍ୟଙ୍କ ଏଭଳି କ୍ଷୋଭଭରା ମନ୍ତବ୍ୟକୁ ନେଇ ଶ୍ରୀମନ୍ଦିର ପ୍ରଶାସନ କିମ୍ବା ସେବାୟତଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
गुप्त या प्रकट किसी प्रकार का कोई संवाद शासन तंत्र ने नहीं किया। शासन तंत्र, श्री मंदिर परिचालना समिति, सेवाएं सब हमसे दूरी बनाकर रखते हैं। अगर मैं भी माऊ और खाऊ होता तो मुझसे संपर्क रखते, न मैं माऊ हूँ न खाऊ। जबकि सुप्रीम कोर्ट, माननीय उच्चतम न्यायालय का निर्णय है, कोई भी कदम उठावे शंकराचार्य से मार्गदर्शन लेकर, लेकिन मुझसे कोई पूछा नहीं जाता। और मेरा स्वभाव है, मान न मान मैं तेरा मेहमान होता नहीं। मेरी दृष्टि में मैं सत्य ही बोलता हूँ, झूठ नहीं बोलता। चतुर्थ भुवनात्मक ब्रह्मांड मेरा विचरण का, विहरण का, कार्य का क्षेत्र है। मुझसे कोई श्री जगन्नाथ मंदिर को लेकर पूछा नहीं जाता, हमें टांग अड़ाता नहीं। रथ यात्रा के समय रथ पर चला जाता हूँ और अतिरिक्त मेरा कोई संपर्क जगन्नाथ जी से तो हर समय है, लेकिन मंदिर से कोई संपर्क नहीं, वो लोग भी हमसे कोई संपर्क नहीं रखते। नियम तो यह है कि जब मैं सूचना दे के जाऊँ, मेरे लिए दक्षिण दरवाजा खोला जा सकता है, सबके लिए नहीं। अब जो भी स्थिति है उस पर मैं टीका टिप्पणी से नहीं कर सकता, मुझे कुछ बताया नहीं गया है, बिना सोचे समझे बोलना ठीक नहीं है। मैंने पहले कह दिया, मान न मान मैं तेरा मेहमान, ये कहावत में चलता नहीं करता।
Bureau report, A1 Odia.